କିନ୍ତୁ ଓଡ଼ିଶାର କୃଷକମାନେ ଗରିବ, ଏହା ସୁନିଶ୍ଚିତ କଥା। କିନ୍ତୁ ଗୋଟିଏ କଥା ଆପଣ ଭାବନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର, ମୋଦିଜୀଙ୍କ ସରକାର, ସିଏ ଓଡ଼ିଶାର କୃଷକମାନଙ୍କର ଶତ୍ରୁ ପାଲଟି ଯାଇଛନ୍ତି। ସେ କେବେ ଓଡ଼ିଶାର କୃଷକମାନଙ୍କର ଉନ୍ନତି ହଉ ସେ କେବେ ଚାହାନ୍ତି ନାହିଁ। ଆପଣ କୁହନ୍ତୁ, ଧାନର ଏମଏସପି ଦର ଆମେ 29 ଟଙ୍କାରୁ 3500 ଟଙ୍କା କରିବା ପାଇଁ କହିଥିଲୁ, ସେ ଆଜି କଲେ? ଉଷୁନା ଚାଉଳ ଉଠାଉଛନ୍ତି? ସେ କିଛି ଉଠାଉନାହାନ୍ତି କି ସେ ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଉପେକ୍ଷା କରୁଛନ୍ତି। ଆମେ ଚାଷୀମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଉପକୃତ କରାଉଛନ୍ତି। ଆପଣ ଦେଖନ୍ତୁ, କାଳିଆ ଯୋଜନା, ଯେତିକି ଯୋଜନା ସେ ତାଙ୍କୁ ସେଇଥିରେ ସେ ଉପକୃତ କରୁଛନ୍ତି। କିନ୍ତୁ ଆମର ଯେତିକି ରାଜ୍ୟରେ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ସେ କରୁଛନ୍ତି।